କଳାହାଣ୍ଡି ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣୀ ଶିବିର କର୍ଲାମୁଣ୍ଡା ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର କିଭଳି ପରାଗର୍ଷ ଚାଷୀମାନଙ୍କର ସମସ୍ୟା ବୁଝିଥିବା ବେଳେ ଜିଲ୍ଲାସ୍ତରୀୟ ଅନ୍ୟାନ୍ୟ ବିଭାଗୀୟ କର୍ମଚାରୀମାନଙ୍କ ସମେତ ବ୍ଲକ ଅଧ୍ୟକ୍ଷ ଅମୃତା ସାହୁ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ବ୍ଲକର କର୍ମଚାରୀମାନେ ଉପସ୍ଥିତ ରହିବା ସହ କର୍ଲାମୁଣ୍ଡା ବ୍ଲକର ଜନସାଧାରଣମାନଙ୍କ ସମସ୍ୟାକୁ ନେଇ ଅନୁଷ୍ଠିତ ହୋଇଯାଇଛି ଯୁଗ୍ମ ଜନଶୁଣାଣୀ ଶିବିର।
ଆମ କର୍ଲାମୁଣ୍ଡାର ଉନ୍ନତିମୂଳକ ଲାଗି ଯେନ୍ ଆଜି ଗ୍ରିଭେନ୍ସ ଥିଲା, ସେ ଗ୍ରିଭେନ୍ସରେ ସମସ୍ତଙ୍କୁ ଇନ୍ସୁରାନ୍ସ ଦେଇଛନ୍ ଯେ ସବୁ କାର୍ଯ୍ୟକଳାପ ସେ ଯେତିକି ଦରଖାସ୍ତ ପାଇଲେ ତାର ସମାଧାନ କରବାର୍ ଲାଗି ଆଜ୍ଞା ସବୁ ଅଫିସରମାନଙ୍କୁ ଡାକିକରି ଶୁଣେଇ ଦେଇଛନ୍। ଆଉ ଯେନ୍ଟା ବି ଯେତିକି ହେବାର କଥା ସେ ଅଫିସରମାନଙ୍କୁ କହିକରି ଯାଇଛନ୍।
ତ ଆପଣ କେନ୍ ସମସ୍ୟା ନେଇକରି ଆସିଥିଲେ, ଆପଣଙ୍କର ସମାଧାନ ହେଲା?
ଆମର କର୍ଲାମୁଣ୍ଡା ବ୍ଲକର ଯେତିକି କାମ ଗୁଡ଼ାକ ପେଣ୍ଡିଂ ରହିଥିଲା, ସେ କାମ ଉପରେ କରାବାର୍ ଲାଗି କହିଲୁ। ସେ ସବୁ ଅଫିସରକେ ଡାକିକରି କହିଛନ୍ ଯେ କାମ କରିଦେବେ ବୋଲିକରି, ତାର ସମାଧାନ କରିଦେବେ ବୋଲି। ଆଉ ଯେନ୍ଟାକି ଇନ୍ଦିରା ଆବାସ ଉପରେ ବି ଲୋକମାନେ ଅଭିଯୋଗ କରିଛନ୍, ସେମାନଙ୍କର ନିୟମ ଅନୁସାରେ କାର୍ଯ୍ୟକାରୀ ହେବା ଆଉ ତାଙ୍କର ସିରିଏଲି ଯିବା ବୋଲିକରି ପ୍ରତିଶ୍ରୁତି ଦେଇକରି ଦେଇଛନ୍।
ହେଲା।
ଆଜି ଜିଲ୍ଲାପାଳଙ୍କର ଏଇ ପବ୍ଲିକ ଗ୍ରିଭାନ୍ସରେ 276ଟା ଗ୍ରିଭାନ୍ସ ଏଇଠି ଲୋକମାନେ ଧରିକି ଆସିଥିଲେ। ଏଥିରେ ଭିଲେଜର ବି ଆସିଥିଲେ, ଗ୍ରୁପ୍ ଆସିଥିଲେ ଆଉ ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ବି ରିସିଭ୍ ହେଇଛି। କଲେକ୍ଟର ତାକୁ ରିଭ୍ୟୁ ବି କରନ୍ତି। ଆଉ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କର ଯାହା ଯାହା ଥିଲା, ସେଇଠୁ କନସର୍ନ ଲାଇନ୍ ଡିପାର୍ଟମେଣ୍ଟ ମାନେ ଜିଲ୍ଲାରୁ ସବୁ ଆସିଥିଲେ। ଆଉ ବ୍ଲକର ବି ଅଧିକାରୀମାନେ ସବୁ ଏଇଠି ଥିଲେ। ଆଉ ତହସିଲ, ବ୍ଲକ ଘର ଗୁଡ଼ାକ ଯାହା ବି ଥିଲା, ମାନେ ବିଡ଼ିଓଙ୍କୁ ସାଙ୍ଗେ ସାଙ୍ଗେ ଦିଆହେଲା। ତାକୁ କେମିତି ବିଡ଼ିଓ ଫଲୋଅପ୍ କରିବେ ଆଉ ସେ ଲୋକମାନେ କେମିତି ଠିକ୍ସେ ଘର ପାଇବେ। ତାପରେ ଭତ୍ତା ଟିକେ ଅଧିକା ଆସୁଛି ଲୋକମାନଙ୍କର, ଭତ୍ତା ମଧ୍ୟ ଡିଏସ୍ଏସ୍ଓ ଥିଲେ, ବିଏସ୍ଏସ୍ଓ ଥିଲେ, ତାଙ୍କୁ ଦିଆହେଲା।
କଳାହାଣ୍ଡିରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।